ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲରେ ଥିବେ। ତ ମୋର ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜିର ଯେଉଁ ବ୍ଲଗ୍ଟା ଅଛି, ଏଇଟା ଗୋଟେ ଜଟଣୀ ଷ୍ଟ୍ରିଟ୍ ଫୁଡ଼୍ ଉପରେ ହେବାର ଅଛି। ତ ଚାଲନ୍ତୁ ଯିବା, ସେ ଷ୍ଟ୍ରିଟ୍ ଫୁଡ଼କୁ ଏକ୍ସପ୍ଲୋର କରିବା, ଡେଲିସିୟସ୍ ଟେଷ୍ଟି ଷ୍ଟ୍ରିଟ୍ ଫୁଡ଼କୁ ଏକ୍ସପ୍ଲୋର କରିବା in Jatani Street Food Tour Part 5ରେ। ତ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଯେଉଁ ଫୁଡ୍ ଷ୍ଟଲ୍ କଥା କହୁଥିଲି, ବର୍ତ୍ତମାନ ଆସିକି ପହଞ୍ଚିଯାଇଛି ସେ ଡେଲିସିୟସ୍ ଟେଷ୍ଟି ଫୁଡ୍ ଷ୍ଟଲ୍। ତ ଆଜିର ଫୁଡ୍ ହେଲା ମୋମୋ। ତ ବର୍ତ୍ତମାନ ମୁଁ ଆସି ଚଲତେ ଫିରତେ ମ୍ୟାଡ୍ ଓଭର ମୋମୋ ସେଇଠିକି ଆସିଛି, ତ ତାଙ୍କର ମୋମୋଟାକୁ ଟ୍ରାଏ କରିବା ପାଇଁ, କାହିଁକିନା ମୋର ଜଣେ ସବସ୍କ୍ରାଇବର ଜଣେ ରେକମେଣ୍ଡ କରିଥିଲେ, ଆପଣ ତ ସବୁ କିଛି ଟ୍ରାଏ କରୁଛନ୍ତି, ତ ଥରଟେ ୟାଙ୍କର ମୋମୋଟା ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ତ ୟା ପୂର୍ବରୁ ମୁଁ ଥରଟେ ବି ଖାଇଥିଲି ୟାଙ୍କର ମୋମୋଟା, ମୋତେ ବହୁତ ଭଲ ଲାଗିଥିଲା। ତ ସାଙ୍ଗମାନେ, ଏଇଟା ହେଉଛି ତାଙ୍କର ମୋମୋର ପ୍ରାଇସ୍ ସେଟ୍ ଏବଂ ସେ ବହୁତ ପ୍ରକାର ଭେରାଇଟି ଜିନିଷ ବି ରଖିଛନ୍ତି, ଯେମିତି ଷ୍ଟିମ୍ ମୋମୋ, ଫ୍ରାଏଡ଼୍ ମୋମୋସ୍, KFC momos. ଆପଣ ଚାହିଁଲେ ମୋ ଭିଡ଼ିଓକୁ ପଜ୍ କରି ମଧ୍ୟ ଦେଖିପାରିବେ। ସାଙ୍ଗମାନେ, ଯେମିତିକି ହେଲେ ଆପଣମାନେ ଦେଖିଲେ ମେନୁଟା, ସେଇ ଷ୍ଟିମ୍ ମୋମୋ ଦେଉଛନ୍ତି, ଫ୍ରାଏଡ଼୍ ମୋମୋ ଦେଉଛନ୍ତି, KFC momo ଦେଉଛନ୍ତି, ଆପେଟାଇଜରରେ ଆପଣଙ୍କର ମ୍ୟାଗି ଦେଉଛନ୍ତି, ଚିଜ୍ ମ୍ୟାଗି ଦେଉଛନ୍ତି। ତ ବହୁତ ପ୍ରକାର ଅପସନ୍ ଅଛି ୟାଙ୍କ ପାଖରେ। ମୁଁ କହିଥିଲି ଆଗରୁ ବି, ମୁଁ କହିଛି ଯେ ଷ୍ଟ୍ରିଟ୍ ଫୁଡ଼୍ ଖାଇବାର ମଜାଟା ସବୁବେଳେ ସନ୍ଧ୍ୟାବେଳେ ଥାଏ। ତ ୟାଙ୍କ ଫୁଡ଼୍ ଷ୍ଟଲ୍ର ଲୋକେସନଟା ମୁଁ ଆପଣଙ୍କୁ କହିଦେଉଛି। ଯେଉଁ ଚଲତେ ଫିରତେ ମୋମୋ ଷ୍ଟଲ୍ଟା ଅଛି, ୟାଙ୍କ ଫୁଡ଼୍ ଷ୍ଟଲ୍ର ଲୋକେସନଟା ହେଲା, ସେଇଟା ହେଉଛି ବୀଣା ହଲ୍ରୁ ରାଜା ବଜାରକୁ ଯିବା ରାସ୍ତା। ଏଇଟା ଜଷ୍ଟ ଆପଣ ବୀଣା ହଲ୍ରୁ ଆସିଲା ବେଳକୁ ସେଭେନ୍ ବ୍ୟାଙ୍କ୍ୱେଟ୍ ହଲ୍, ତା ତଳେ ସେଇଠି ସେ ଦେଉଛନ୍ତି ମୋମୋସ୍। ତ ଚାଲନ୍ତୁ, ତାଙ୍କ ମୋମୋଟା ଥରଟେ ଟ୍ରାଏ କରିବା। ମୁଁ ଯେଉଁ କହିଲି, ତ ଷ୍ଟ୍ରିଟ୍ ଫୁଡ଼୍ ଖାଇବାର ମଜାଟା ସବୁବେଳେ ସନ୍ଧ୍ୟାବେଳେ ଥାଏ। ୟା ପୂର୍ବରୁ ମଧ୍ୟ ଚାରିଟା ଷ୍ଟ୍ରିଟ୍ ଫୁଡ଼୍ ବ୍ଲଗ୍ ଥିଲା ଆପଣଙ୍କର, ଅଭିନୟ ଭାଇ ବରା ହଉ କି ରାମିଆ ଘୁଗୁନି ହଉ କି ସାମ୍ବର ବଡ଼ା ହଉ, ସେଇ ସବୁ ଭିଡ଼ିଓକୁ ଆପଣ ବହୁତ ଗୋଟେ ଭଲ ପାଇ ଦେଇଛନ୍ତି। ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆମ ସହ ଭାଇ ଆସିଯାଇଛନ୍ତି, ତ ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା, ତାଙ୍କର ଏଇ ଫୁଡ଼୍ ଷ୍ଟଲ୍ରେ ସେ କ'ଣ କ'ଣ ଫୁଡ଼୍ ସର୍ଭ କରୁଛନ୍ତି। ତ ଭାଇ, ଆପଣଙ୍କର ଫୁଡ଼୍ ଷ୍ଟଲ୍ଟା କେତେ ଦିନ ହେଲାଣି?
3 ବର୍ଷ ହେଇଗଲାଣି।
3 ବର୍ଷ ହେଇଗଲାଣି ନା? ତ ଆପଣ ଏଇ ଫୁଡ଼୍ ଷ୍ଟଲ୍ରେ କେବଳ ମୋମୋ ଛଡ଼ା ଆଉ କ'ଣ କ'ଣ ଦେଉଛନ୍ତି ଆପଣ ମାନେ?
ମୋ ଛଡ଼ା ଆମେ ଦଉଛୁ ଆମର ମାନେ ପୁରା ଲୋକଙ୍କ ଫେଭରେଟ୍ ଯୋଉଟା, ସେଇଟା ଦଉଛୁ ମୋ ବର୍ଗର ଗୋଟେ। ଆଉ ଗୋଟେ ହେଲା KFC, ଆଉ ଗୋଟେ ହେଲା ଚିଜ୍ ଗ୍ରିଲ୍।
ଚିଜ୍ ଗ୍ରିଲ୍, ଆଚ୍ଛା। ତ ଲୋକ ବେଶୀ କୋଉଟାକୁ ପସନ୍ଦ କରୁଛନ୍ତି ଆପଣଙ୍କର?
ଆମର ପସନ୍ଦ କରୁଛନ୍ତି KFCଟାକୁ ଆଉ ମୋ ବର୍ଗରଟାକୁ।
ମୋ ବର୍ଗରଟାକୁ। ତ ଠିକ୍ ଅଛି, ବେଶୀ ଡେରି କରନ୍ତୁନି, ମୋ ପାଇଁ ବି ଯୋଉଟା ଆପଣଙ୍କର ବେଷ୍ଟ, ଲୋକ ଯୋଉଟା ପସନ୍ଦ କରୁଛନ୍ତି ସେଇଟା ବି ମୋତେ ଦିଅନ୍ତୁ, ମୁଁ ବି ଖାଇବି। ଓକେ।
ଗୋଟେ କଡ଼େଇ ଅଛି।
ଆପଣଙ୍କ ଆଇଁଷ ପାଇଁ ଗୋଟେ କଡ଼େଇ ଆଉ ଭେଜ୍ ପାଇଁ ବି ଗୋଟେ କଡ଼େଇ ଅଛି, ନାଇଁ କି?
ଭେଜ୍ ପାଇଁ ଗୋଟେ।
ଆଚ୍ଛା, ଠିକ୍ ଅଛି। ଯେମିତିକି ହେଲେ ଆପଣ ଦେଖିଲେ, ୟାଙ୍କର ଏ ଦୁଇ ପ୍ରକାର ଆଇଟମ୍ସ ଦେଉଛନ୍ତି ପ୍ରାୟ, ଗୋଟେ ଭେଜ୍, ଗୋଟେ ନନ୍ ଭେଜ୍। ଓକେ, ତ ୟାଙ୍କର ଭେଜ୍ ପାଇଁ ଗୋଟେ ତେଲ କଡ଼େଇ ଅଛି, ନନ୍ ଭେଜ୍ ପାଇଁ ବି ଗୋଟେ ତେଲ କଡ଼େଇ ଅଛି। ତ ୱରିଡ୍ ହେବାର ନାହିଁ ଆପଣମାନଙ୍କୁ, ଆପଣ ଭେଜ୍ ଖାଇପାରିବେ, ନନ୍ ଭେଜ୍ ଆରାମସେ ଖାଇପାରିବେ।
ଦେଖିବା ନା କ'ଣ?
ଆଜ୍ଞା।
ଆଚ୍ଛା, ହଉ। ତ ଇଏ ଆସିଲା ଆମ ବର୍ଗର ନା କ'ଣ?
ଆଜ୍ଞା।
କ'ଣ ବର୍ଗର ନା କ'ଣ?
ମୋ ବର୍ଗର, ପନିର ମୋ ବର୍ଗର।
ପନିର ମୋ ବର୍ଗର। ତ ବର୍ତ୍ତମାନ ଏଟା ଆସିଗଲା ତନ୍ଦୁରୀ ମୋ ତନ୍ଦୁରୀ କ'ଣ ଏଇଟା?
KFC paneer ମୋ ବର୍ଗର।
KFC paneer ମୋ ବର୍ଗର। ତ ଯାହା ଭାଇଙ୍କ ରେକମେଣ୍ଡେସନ୍, ଏଇଟା ଆକ୍ଚୁଆଲି ମୁଁ ଏଠିକି ଆସିଥିଲି, ଏମିତି କହିଲି ମୂଳରୁ ମୋମୋ ଖାଇବା ପାଇଁ ଆସିଥିଲି, କିନ୍ତୁ ଭାଇଙ୍କ ରେକମେଣ୍ଡେସନରେ ସେ କହିଲେ ବର୍ଗରଟା ଖାଆନ୍ତୁ, ମସ୍ତ ଲାଗିବ। ତ ଗୋଟେ ବାଇଟ୍ ନେଇକି ଆପଣଙ୍କୁ ଦେଖାଉଛି। ଭାଇ, ସତ କଥା, ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଏଇ ପ୍ରକାର ପ୍ରିପାରେସନ୍ଟା ଭିଡ଼ିଓ ମୁଁ ୟୁଟ୍ୟୁବରେ ଦେଖୁଥିଲି, ଯେଉଁଟାକି ମୁଁ ଜଟଣୀ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଯେ ଏଇ ପ୍ରକାର ପ୍ରିପାରେସନ୍ ଏବଂ ଭିଡ଼ିଓ ମାନେ ଜିନିଷଟା ହେଉଛି। ବଟ୍ ମାନେ ଜିନିଷ କ'ଣ, ଯେହେତୁ ଏଇଟା ପଡ଼ିଛି, ଖାଇବେ ପୁରା କ୍ରଞ୍ଚି କ୍ରଞ୍ଚି ଲାଗୁଛି। ଆଉ ଗୋଟେ ବାଇଟ୍ ନେଇ ଦେଖୁଛି ଆପଣ। ପୁରା କ୍ରଞ୍ଚି, ଆପଣ ନା ଖାଇଲା ପରେ ଫିଲ୍ କରିପାରିବେ ଯେ ଜିନିଷଟା କ'ଣ। ତ ଜିନିଷ କ'ଣ, ୟାଙ୍କର ତ ବହୁତ ପ୍ରକାର ଆଇଟମ୍ ଇଏ ଦେଉଛନ୍ତି। ମୋମୋ ହଉ, ମାନେ ମୋମୋର 6 ପ୍ରକାର ଆଇଟମ୍, ବର୍ଗର 2-3 ପ୍ରକାର ଆଇଟମ୍, ମ୍ୟାଗି, ବହୁତ ପ୍ରକାର ଆଇଟମ୍ ଦେଉଛନ୍ତି। ମୁଁ ଆଜି ଆପଣଙ୍କୁ ଗୋଟିଏ ଆଇଟମ୍ ଦେଖେଇଲି। ଯଦି ନେକ୍ସଟ ମୋତେ ସୁବିଧା ହୁଏ ତ ଭାଇଙ୍କର ମାନେ ୟାଙ୍କର ଯାହା ବି ବେଷ୍ଟ ଆଇଟମ୍ ଅଛି, ବେଷ୍ଟ 2ଟା କି 3ଟା ଆଇଟମ୍, ସେଇଟା ମୁଁ ଦେଖେଇବି। ଯେଉଁ କଥାଟା କହିଲେ ସନ୍ଧ୍ୟାବେଳେ ଖାଇବାର, ସନ୍ଧ୍ୟାବେଳେ ଷ୍ଟ୍ରିଟ୍ ଫୁଡ଼୍ ଖାଇବାର ମଜାଟା ଅଲଗା। ମଜାଟା ଏମିତିଆ, ଜଷ୍ଟ ସବୁ ଚାଲିଛି, ଠିକ୍ ମୋମେଣ୍ଟକୁ ଲାଇଟ୍ଟା ପଳେଇଲା, ତ what ever, ଲାଇଟ୍ଟା ପଳେଇଲା ପଳେଇଲା, ଠିକ୍ ଅଛି, not a problem. But କିନ୍ତୁ ସବୁ ତ ପ୍ରୋସେସ୍ ସରିଯାଇଥିଲା, ସେଇଟା ବହୁତ ବଡ଼ କଥା। ଜିନିଷଟା କ'ଣ, ମାନେ ୟାଙ୍କର ମୋମୋଟା ଦେଇ ଭଲ, ମୋମୋଟା ବି ଭଲ, କିନ୍ତୁ ଇଏ ଗୋଟେ ନୂଆ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି ବର୍ଗର। ତ ମୁଁ ତ ସବୁବେଳେ ମୋମୋ ଖାଉଛି, କିନ୍ତୁ ବର୍ଗର ବହୁତ ଅକେଜନାଲି। ତ ଏଇଠି ବର୍ଗରଟା ଆସି ଖାଇଲି। ଆକ୍ଚୁଆଲି KFC momo burger ଜବରଦସ୍ତ ଲାଗିଲା, ଖାଇଲି। ଯଦି ମୋର ଜଟଣୀର ସାଙ୍ଗ ଭାଇ ବନ୍ଧୁମାନେ ଯେଉଁମାନେ ଜାଣିଛନ୍ତି, ଖାଉଛନ୍ତି, ସେମାନେ କମେଣ୍ଟ ବା ଲାଇକ୍ ଆଣ୍ଡ ସେୟାର କରିବେ। ଯେଉଁମାନେ ଜାଣିନାହାନ୍ତି ଏପର୍ଯ୍ୟନ୍ତ, ଦେନ୍ ଥରଟା ଆସି ଟ୍ରାଏ କରନ୍ତୁ। ମୁଁ ତ ଆପଣଙ୍କୁ ଆଡ୍ରେସଟା ଦେଇଦେଇଛି। ତ ସେଇ ଆଡ୍ରେସରେ ଜଟଣୀ ବୀଣା ହଲ୍ ରୋଡ଼ରେ ଆସିକି ଜଷ୍ଟ 7 ବ୍ୟାଙ୍କେଟ୍ ହଲ୍ ତଳେ ଟ୍ରାଏ କରିବେ। ତ ଭିଡ଼ିଓଟାକୁ ବେଶୀ ଲମ୍ବା କରିବିନି। ତ ଭିଡ଼ିଓଟା କେମିତି ଲାଗିଲା ଆପଣ କହିବେ। ତ ରହିଲି, ଦେଖାବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।